ପ୍ୟାସନ୍ ହେଉଛି ପାଠ ପଢ଼େଇବା। ମୁଁ ପ୍ରଧାନ ଶିକ୍ଷକ କାର୍ଯ୍ୟରେ ସନ୍ତୁଷ୍ଟ ହେଇକି ବସିପାରେ ନାହିଁ। ତେଣୁ ପ୍ରଥମ ଦିନ ଆସିକିରି ପହଞ୍ଚିଲି କ୍ଲାସ୍ରେ। କ୍ଲାସ୍ରେ ପହଞ୍ଚିକିରି ମୁଁ କିଛି ପ୍ରଶ୍ନ ଦେଇକି ଜାଣିବାକୁ ଚାହିଁଲି ଯେ ପ୍ରକୃତରେ କ୍ଲାସ୍ର ଷ୍ଟ୍ରେନ୍ଥ କ'ଣ ଅଛି। ତା ଭିତରେ ଯେଉଁ ଛୋଟ ଟେଷ୍ଟ ଦିଆହେଲା, ତା ଭିତରେ ଗୋଟିଏ ପରିଚୟ ମୁଁ ଜଣଙ୍କର ପାଇଲି ଯେ ମହାଭାରତରେ ତ ବହୁତ ଯୋଦ୍ଧା ଲଢ଼ୁଥିଲେ, କିନ୍ତୁ ତା ଭିତରେ ଗୋଟିଏ ଯୋଦ୍ଧା ଥିଲେ କର୍ଣ୍ଣ, ଯିଏ ସବୁବେଳେ ନିଜ ଉପରେ ବିଶ୍ୱାସ କରନ୍ତି। ମୁଁ ଅର୍ଜୁନଙ୍କୁ ଏଇଥିପାଇଁ ଗୁରୁତ୍ୱ ଦିଏ ନାହିଁ ଯେ ସବୁବେଳେ ସେ ଭଗବାନଙ୍କର ସମର୍ଥନ କରନ୍ତି ଏବଂ ଭଗବାନଙ୍କର ଶରଣାପନ୍ନ ଏବଂ ସବୁ କାର୍ଯ୍ୟରେ। କିନ୍ତୁ ଗୋଟିଏ ଯୋଦ୍ଧା ଥିଲା ଯାହାର କି ତା ନିଜ ଉପରେ ସବୁବେଳେ ଭରସା, କୌଣସି ଭଗବାନ ସେ ସେତେ ଗୁରୁତ୍ୱ ଦିଏ ନାହିଁ। ତେଣୁ ଭଗବାନ ଦୌଡ଼ିକିରି ତା ପାଖକୁ ଥରେ ଯାଇଥିଲେ ଯେ ଯେତେବେଳେ ଭଗବାନ ନିଶ୍ଚିତ ହେଇଗଲେ ଯେ ମହାଭାରତ ଯୁଦ୍ଧ ନିଶ୍ଚିତ, ଇଏ ହେଉଛି ଗୋଟାଏ ଖେଳାଳି ଯିଏକି ଖେଳଟାକୁ ଏପଟ ସେପଟ କରିଦେବ। ତେଣୁ ଭଗବାନ ତା ପାଖକୁ ଯାଇକି ଥରେ ପହଞ୍ଚିଲେ। ସିଏ ଜଣକ ହେଉଛନ୍ତି କର୍ଣ୍ଣ। ଏବଂ ଏ ବିଦ୍ୟାଳୟର ଯେଉଁ ପ୍ରତିଭା ମୁଁ ଅନ୍ୱେଷଣ କରିଥିଲି, ଏ ବିଦ୍ୟାଳୟ
ମେଟ୍ରିକ ଏ-ୱାନ୍ ରେ କୃତିତ୍ୱ ହାସଲ କରି ଗୌରବ ଆଣିଲେ ଦିବ୍ୟଦର୍ଶିକା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ମଧ୍ୟଶାସନ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଚଳିତ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରୀ ଦିବ୍ୟଦର୍ଶିକା ଦାସ ଶତକଡ଼ା 92% ଅର୍ଥାତ୍ 553 ନମ୍ବର ରଖି ଏ-ୱାନ୍ ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ସଫଳତା କେବଳ ବିଦ୍ୟାଳୟ ନୁହେଁ, ସମଗ୍ର ଅଞ୍ଚଳବାସୀକୁ ଗୌରବାନ୍ୱିତ କରିଛି। ଦିବ୍ୟଦର୍ଶିକାଙ୍କ ଏହି ସଫଳତାକୁ ନେଇ ବିଦ୍ୟାଳୟ ଓ ପୁରାତନ ଛାତ୍ର ସଂସଦ ମିଳିତ ଭାବେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପୁରାତନ ଛାତ୍ର ବିଶ୍ୱରଞ୍ଜନ ଦାସଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବୋଧ କୁମାର ଗୋଛାୟତ ପୌରରହିତ
ତଥା ମୋର ଗଣମାଧ୍ୟମର ଭାଇ ଓ ଭଉଣୀ, ଆଜିର ମୁଖ୍ୟ ଆକର୍ଷଣ ଦିବ୍ୟଦର୍ଶିକା ଦାସ ଆଉ ସତ୍ୟ। ପ୍ରତି ବ୍ୟକ୍ତି ପାଖେ କିଛି ନା କିଛି ବି ଶ୍ରେଷ୍ଠ ଗୁଣ ଥାଏ ରହି, ସେ ଗୁଣକୁ ମୋର ସର୍ବଦା ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ସେଇଦିନ, ଯେଉଁଦିନ ପ୍ରତିପାଦିତ ଶବ୍ଦଟି ଆମର ସ୍ପଷ୍ଟ ଭାବରେ ପ୍ରତିପାଦନ କରାଯାଏ। ତ ସେହିଦିନ ଯେଉଁଦିନକୁ ଶ୍ରେଷ୍ଠ ଗୁଣର ଅଧିକାରୀ ଭାବେ ଆମେ ଯାହାକୁ ବିବେଚନା କରିଛେ, ସିଏ ହେଉଛି ଆଜିର ମୁଖ୍ୟ ଆକର୍ଷଣ ଦିବ୍ୟଦର୍ଶିକା ଦାସ।
କରିଥିଲେ। ପୁରାତନ ଛାତ୍ର ସଂସଦ ସଭାପତି ବିଭୁପ୍ରସାଦ ଦାସ, ପରିଚାଳନା କମିଟି ସଭାପତି ଭ୍ରମରବର ସାହୁ, ସମିତି ସଭ୍ୟ ସବ୍ୟସାଚୀ ଶତପଥୀ, ସମାଜସେବୀ ଦିବାକର ସାହୁ, ଅକ୍ଷତ ବ୍ରହ୍ମା, ଉମାକାନ୍ତ ରଥ, ଦିଲୀପ ଦାସଙ୍କ ସମେତ ଶିକ୍ଷୟିତ୍ରୀ ମଞ୍ଜୁଳା ସାହୁ, ରାଜଶ୍ରୀ ସ୍ୱାଇଁ, ହରପ୍ରିୟା ମିଶ୍ର, ଅମିତା ମହାପାତ୍ର, ଉଷାମଣି ପାଢ଼ୀ, ମିନତୀ ମୁର୍ମୁ, ହୃଦାନନ୍ଦ ଉତ୍ତରାୟ, ଅଭିଜିତ ସ୍ୱାଇଁ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଛାତ୍ରୀ ଦିବ୍ୟଦର୍ଶିକାଙ୍କୁ ମିଠା ଖୁଆଇ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବାର କାମନା କରିଥିଲେ। ଏହି ସଫଳତା ପାଇଁ ନିଷ୍ଠାର ସହ କଠିନ ପରିଶ୍ରମ କରିଥିବା କହିଛନ୍ତି ଦିବ୍ୟଦର୍ଶିକା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।